ଦେଶର ପ୍ରଦୂଷିତ ସହର ମଧ୍ୟରେ ଷଷ୍ଠ ସ୍ଥାନରେ ରହିଛି ଅନୁଗୁଳ। ଲଗାତାର ଦ୍ୱିତୀୟ ଦିନ ପାଇଁ ଅନୁଗୁଳରେ ବାୟୁର ମାନ ଅତି ଖରାପ ସ୍ଥିତିରେ ରହିଛି। ଏଠାରେ AQI 300 ଉପରେ ରହୁଛି। ଆଜି AQI 342ରେ ପହଞ୍ଚିଛି। ଏପଟେ ତାଳଚେର ସହରର ଅବସ୍ଥା ବି ଭଲ ନାହିଁ। ଚଳିତ ମାସ ଆରମ୍ଭ ବେଳକୁ ଅନୁଗୁଳ ଜିଲ୍ଲାରେ ବାୟୁର ମାନ ଭଲ ଥିଲା। ଲଘୁଚାପ ବର୍ଷା ପାଇଁ ନଭେମ୍ବର 1ରେ AQI 61 ଥିଲା। 3 ତାରିଖରେ ଏହା 100 ପାର କରିଥିଲା। ପରେ ଦିନକୁ ଦିନ ବାୟୁର ମାନ ଖରାପ ହୋଇ ଚାଲିଛି। 10 ତାରିଖରେ ପ୍ରଥମ ଥର ପାଇଁ AQI 200 ଅତିକ୍ରମ କରିବା ପରେ ମଙ୍ଗଳବାର 318ରେ ପହଞ୍ଚିଥିଲା। ପ୍ରଦୂଷିତ ବାୟୁରେ PM 2.5 ସ୍ତର ଅଧିକ ରହୁଛି। ଏହା ହାରାହାରି 342 ରହୁଥିଲେ ମଧ୍ୟ ଆଜି ଏହା ସର୍ବାଧିକ 500ରେ ପହଞ୍ଚିଥିଲା। ଏପଟେ PM 10ର ମାତ୍ରା 222 ରହିଛି, କିନ୍ତୁ ବେଳେବେଳେ ଏହା ସର୍ବାଧିକ 436ରେ ପହଞ୍ଚୁଛି। ଏବଂ O2 ମାତ୍ରା ହାରାହାରି, NO2ର ମାତ୍ରା ହାରାହାରି 29, NH3ର ମାତ୍ରା 9, SO2ର ମାତ୍ରା 51 ଏବଂ O3 ମାତ୍ରା 115 ଏବଂ ଅଙ୍ଗାରକାମ୍ଳ ହାରାହାରି 52 ରହିଛି। ଅପରପକ୍ଷରେ ତାଳଚେର ସହରରେ AQI ହାରାହାରି 249ରେ ପହଞ୍ଚିଛି। ବେଳେବେଳେ ଏହା 300 ମଧ୍ୟ ପାଖାପାଖି ପହଞ୍ଚୁଛି।
ସାମଗ୍ରିକ ଭାବରେ ଅନୁଗୁଳର ପଲ୍ୟୁସନ୍ ବହୁତ ଜୋରରେ ବୃଦ୍ଧି ପାଇଛି। ତାର କାରଣ ହେଉଛି ଯେ ଆମର ଛଅଟି ପାୱାର ପ୍ଲାଣ୍ଟ, ଅନୁଗୁଳ ଢେଙ୍କାନାଳ ଭିତରେ ଛଅଟି ପାୱାର ପ୍ଲାଣ୍ଟ ହେଇଛି। ଆମର ଡିସଲଫରାଇଜେସନ୍ ପ୍ଲାଣ୍ଟ ପାଇଁ ସେଟା 2015ରୁ ମଧ୍ୟ ସରକାର କହିଥିଲେ ମଧ୍ୟ ତାକୁ ବିଭିନ୍ନ ସମୟରେ ଟାଇମ୍ ଏକ୍ସପେଣ୍ଡ କରାହେଇଛି, କିନ୍ତୁ ସେଟା କରାଯାଇପାରିନି। ସେଇଟା ଯଦି ଡିସଲଫରାଇଜେସନ୍ ପ୍ଲାଣ୍ଟ ଯଦି ପ୍ରତି ପାୱାର ପ୍ଲାଣ୍ଟ କରନ୍ତେ, ତାହେଲେ ଆରାଉଣ୍ଡ 60% ପଲ୍ୟୁସନ୍ ଆମର କମିଯାଆନ୍ତା।
ବାୟୁ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳୁଛି। ବ୍ରାହ୍ମଣୀ ନଦୀ ପ୍ରଦୂଷିତ ନଦୀ ଭାବରେ ପରିଗଣିତ ହେଉଛି ଏବଂ ଅନୁଗୁଳର ବାୟୁମଣ୍ଡଳରେ ଯେଉଁ ପ୍ରକାରର particulate matter, carbon monoxide, carbon dioxide ବଢ଼ି ଚାଲିଛି, ଏହାଦ୍ୱାରା ଅନୁଗୁଳବାସୀ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି, ସ୍ୱାସ୍ଥ୍ୟ ହାନି ହେଉଛି।